ସମସ୍ତେ ଭଲରେ ଥିବେ ସମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ଏବେ ଆସିଗଲୁ ଚା ପିଇବା ପାଇଁ। ଚେସ୍। ତମେ ଚା ପିଇବ? ଏ ଢାଳି ଦିଅ। ବିସ୍କୁଟ ନିଅ, ଖାଇଦେବ।
ଖାଇବିନି।
ଗୋଟେ ଖାଇଦେ ପୁଣି।
ଖାଇବିନି। ମତେ ଗୋଟେ
ଫେରେ।
ଆହୁରି।
ସେ ଖାଇସାର, ତଳେ ପକାନି। ସକାଳୁ ଚା ନ ପିଇଲେ ଭଲ ଲାଗିବନି ଜମା। ଯାହା ବି ହେଲେ ଟିକେ ଚା ପିଇବା ପାଇଁ ପଡ଼େ। ଚା ବିସ୍କୁଟ ଟିକେ ଖାଇଦେବା। ଏଠି ସୁଜି ଭାଜୁଛି ଉପମା କରିବି ବୋଲିକି। ମୁଁ ଏଠି ଉପମା ବନେଇ ସାରିଲିଣି, ଦେଖନ୍ତୁ ଉପମା ସରିଗଲାଣି। ତାପରେ ରୋଷେଇ ଆରମ୍ଭ ହେବ। ହଉ ହଉ, ଯାଉଛି। ଦେଖିବା ଆଜି କ'ଣ ଖାଉଛନ୍ତି। କ'ଣ ଖାଉଛ?
ଉପମା, ଉପମା।
ଉପମା ଖାଉଛନ୍ତି। ତମେ କ'ଣ କରୁଛ?
ମୁଁ ସେ ବାପା।
ଭଲ ଲାଗୁଛି?
ହୁଁ।
ଦେଖନ୍ତୁ, ବାପା ଆଜି କଣ ଖାଉଛ? ବାପା, କଣ ଖାଉଛ?
ଉପମା। ଅମନ।
ସିଏ ଗୋଟେ ଛୋଟ ମୋବାଇଲ।
ସିଏ ବି ଗୋଟେ ଛୋଟ ମୋବାଇଲ ଧରି ରିଲ୍ସ କରିବା ପାଇଁ ଚାହୁଁଛି। ହଁ, ଗୁଡ୍ ଗୁଡ୍।
ର ଖାଇଦେ, ହେଇ ଦେଖ।
ଖାଇଦିଅ, ଖାଇଦିଅ ଧନ।
ସେ ପାଣି ପିଇ।
ଧନଟେ ପାଣି ପିଇଦିଅ।
ଖାଇବା ପାଇଁ ଗୋଟେ ତାମସା ନବ।
ଖାଇବା ପାଇଁ ସବୁବେଳେ ଦୁଷ୍ଟ ହେଲା। ତା ମାମାର ତାର ସବୁବେଳେ ଖାଇବା ପାଇଁ ଝଗଡ଼ା, ଡେଲି ମାଡ଼ ଖାଉଛି। ଡୁଡୁ, ସେଟା କ'ଣ ଚାଲିଛି?
ନେ ନେ ନେ, ଦେଖୁଛ ନା?
ଆରେ ବସିକିନି ଖାଅ।
ଜଲ୍ଦି ଖାଇଦେ, ଛାତକୁ ଯିବା।
ଖାଇଦିଅ ଜଲ୍ଦି, ମାମା ସାଙ୍ଗରେ ଯିବ ଛାତକୁ।
ଏଇ ଅକାଳି। ପାଣି ସବୁ ପିଇ ଦେଉଛି, ଦେଖୁଛ?
ପାଣି ପିଇ ଦେଉଛନ୍ତି ଆଉ।
ପାଣି ପିଇକି ପେଟଟାକୁ ଫୁଲ କରିଦେବ।
ଢୁଲ କରିଦେଉଛି, ଢୁଲ କରିଦେଉଛି ପେଟ।
ଖାଉଛୁ, ଦେଖନ୍ତୁ। କ'ଣ ଖାଉଛ କହିଦିଅ।
ମାଛ ଛେଚା, ଛୁଇଁ ମସଲା ହେଇଛି, ଆଳୁ, ଡାଲି, କଲରା ଭଜା।
ଦେଖନ୍ତୁ ମାଛ ଛେଚା, ଦେଖନ୍ତୁ ଛୁଇଁ ଆଳୁ ଭଜା, ଡାଲି, କଲରା ଭଜା, ଭାତ।
ଚାଲ।
ତମେ କ'ଣ ଖାଉଛ?
ଏଇଟା।
ଏଇଟା କ'ଣ?
ଭାତ ଖାଉଛି, ଆଉ ଟିକେ
ଟେକି।
ଶାଗ ଖାଉଛି, ଆଉ ଟିକେ ତରକାରୀ ଖାଉଛି, ଟିକେ ଛୁଇଁ ଖାଉଛି, ଆଉ ମାଛ ଛେଚା ଖାଉଛି।
ହଁ, ସବସ୍କ୍ରାଇବ କରିଦେବେ ଟିକେ ଆମ ଚ୍ୟାନେଲକୁ, କହିଦେ।
ମୁଁ କହିବିନି, ଆଉ କହିବିନି।
କହୁନୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ବୁଲେଇଲାନି।
ରେକର୍ଡ଼ିଂ ମାରିନେବ।
ଏବେ ମାରିଛି।
ଥାଉ ଥାଉ।
ଆମେ ଏବେ ଚାଲିନୁ ଖାଇବୁ, ଫେରେ ପୁଣି ଥରେ ପଛରେ କଥା ହେବା। ବାଏ। ଇରେ ଧନ, ସେଠି କ'ଣ କରୁଛୁ କି? ହେଁ, ଖେଳୁଛୁ? ହଁ। ହଁ। ଓହୋ, କିଏ ଡାକିଲେ? ହଉ, ଟିକେ ହାଇ କରିଦେଲୁ। ଅନା, ଅନେଇକି କରିଦେ। କହ ସବସ୍କ୍ରାଇବ ଟିକେ କରିଦେବେ। ଜୋରେ କହ। ହଉ, ଖେଳ। କ'ଣ କରୁଛୁ ଲୋ ଧନ? ସକ୍ସ କ'ଣ ପାଇଁ ପିନ୍ଧୁଛୁ?
ଥଣ୍ଡା ଲାଗୁଛି ଆଉ କଣ, ସେଇଥିପାଇଁ ସକ୍ସ ପିନ୍ଧୁଛି।
ଥଣ୍ଡା ଲାଗୁଛି? ହଁ, ଗରମ ପଡ଼ିଲାଣି ତ ମୁଁ ଥଣ୍ଡା ଲାଗୁଛି। ଟିକେ ଆଖି ମାରିଦେଲୁ, କେମିତି ମାରିଥିଲୁ? ଏଇଁ, ଆଉ ଟିକେ। ଇରେ ବାବା, ଏଇ ଏପଟେ ସେପଟେ ସେପଟେ ଆଖି ମାରିଲୁ, ଏପଟେ।
ଆଉ ଏପଟେ।
ହଁ, ମାରିଲୁ।
ମା, ତମେ ମାଇଲ ଏଇଠୁ ମା। ଏଇ ଏଇ ବାବା।
ଆମେ ଚାଲ ସିଂହରୁ ଯିବା।
ନା ନା।
ଚାଲ ଟିକେ ବୁଲିକି ଆସିବା।
କାଲି ଯିବା।
ମାମା, ଚାଲ ଗୋଟେ କାମ କରିବା। ଆଉ ଚାଲ ଗୋଟେ କୋଉଠି ଯିବା? ଚାଲ ଫୁଲ ଦୋକାନ ଯିବା।
କ'ଣ?
ନାନୀ କହିଲା ଚାଲ ଫୁଲ ଦୋକାନ ଯିବା।
ହଁ।
କହିଲା ଏଇ ଚାଲ ଫୁଲ ଦୋକାନ ଯିବା।
କୋଉ ନାନୀ କହିଲା?
ସେ ଆଇছে ନାନୀ।
ହଁ।
କହିଲା ଏଇ ଚାଲ ଫୁଲ ଦୋକାନ ଯିବା। ସେ କହିଲା ଖେଳିଥାଉ।
ହଁ। ଏ କହିଲା?
ହଁ।
ହଁ ନା?
ଚାଲ ଯିବା।
ଆଉ କ'ଣ କହିଲା ଆରୁଷି ନାନୀ, କ'ଣ କହିଲା?
ଆସୁନାନି କହିଲା ଗୋଟେ ବଲ୍ ଖେଳିଦେବା, ତାପରେ ଟିକେ ଫୁଲ ଦୋକାନ ଯିବା।
ହଁ।
କହିଲା ଏ କହିଲା ସବୁ ଆମେ ଚାଲ ଫୁଲ ଦୋକାନ ଯିବା।
ତତେ ଆଇସା ନାନୀ କି ଗପ କହେ?
କି ଗପ? ଭୂତ ଗପ।
କେମିତି କହେ?
ଗୋଟେ ଜଙ୍ଗଲରେ ଗୋଟେ ଭୂତ ଥାଏ।
ହଁ।
ସେ ଗୋଟେ ଡରେଇଲା, ମୁଁ ପଳେଇ ଆଇଲି।
କିଏ ଡରେଇଲା?
ସେଇ ଆଇସା ଭୂତ ଅଛି।
ଡରେଇଲା?
ଡରେଇଲା ଏ ଆଉ ମୁଁ ଡର ପଳେଇ ଆଇଲି।
ହଁ।
ଆଉ ଗୀତ ପାଇଁ ଲୁଚି ଗଲି, ସେ ଆଉ ଦେଖି ପାରିଲାନି, ପଳେଇଲା।
ହୁଁ। ଓହୋ, ଲୁଚିଯିବା? କୋଉଠି ଲୁଚିବ?
ପନିର ବାପା ନେଇକି ଆଉଥିଲ, ସେଇଥିପାଇଁ ନେଇକି ଆଇଛି।
ତାକୁ କ'ଣ କରିବା?
ତାକୁ କାଟିବା।
ତମେ ଖାଇବ?
ହଁ।
ହଉ, ଆସ।
ପ୍ଲେଟ ଗୋଟେ।
ପ୍ଲେଟ୍?
ହଁ।
ଆସୁନୁ।
ମାମା, କାଚ ପ୍ଲେଟ। ଆଉ ଗୋଟେ ପ୍ଲେଟ ସେ ନର।
କ'ଣ କାଢୁଛ?
ପନିର।
ତମେ ତା ଦେହରୁ ଖାଇସାରିଲଣି ବକଟେ?
ହଁ।
ହଁ।
ଆମର ପନିର ନେଇ ଆଇଛି, ଦେଖନ୍ତୁ।
ପକେଇଦେବୁ ତଳେ।
ଆଉ ଛୁରୀ ଆଣୁ ଗୋଟେ।
ର। କେମିତି ହଉଛୁ? ହେଁ, କ'ଣ ହେଲା କି?
ଏଇଟା ଯେ ପନିର ଗୋଟେ ଭାଙ୍ଗିଦେଲୁ ତ ସେଥିପାଇଁ।
ଆଜି ପନିରରେ ଗୋଟେ ରେସିପି ବନେଇବା।
ଆଉ ପନିର ଗୋଟେ ଜୁସ୍ ବନେଇବା।
ପନିର ଜୁସ୍ ନୁହଁ, ପନିର ତରକାରୀ କରିବା।
ପନିର ତରକାରୀ କରିବା। ଆଉ ଗୋଟେ ଛୁରୀ ଆଣିଲୁ ଗୋଟେ। ଆଉ କାଟିବା ପୁଚୁ ପୁଚୁ ପୁଚୁ। ତୁ କହିବୁ ମୁଁ। ଚାଲ ଆମେ ଦେଖିବା ମାମା ପନିର ବନେଇବେ।
କ'ଣ କହିଲ?
ମୁଁ କହି ଚାଲ ଦେଖିବା ମାମା କେମିତି ପନିର ବନଉଛି କହିଲି।
ଖରାପ କରିଦେ।
କ'ଣ କାଟିଲା?
ବାପା, କାଟିଦେଲି।
କାଟିଦେ। ଠିକ ଅଛି, thank you.
ବାପା, ମୁଁ ତ ହାତ। Happy birthday to you, happy birthday to you. ହେଲା।
ଭିଡ଼ିଓ ହଉଛି।
ମୁଁ ଏବେ କାଟିବି।
ରୁହ ବାବା ଟିକେ।
ର ଟିକେ, ସେ ବାପା କାଟନ୍ତୁ, ର।
ବାପା, ମୁଁ ଟିକେ ପନିର ଖାଇବି।
କ'ଣ ଖାଉଛ?
ପନିର ଖାଇବା ପନିର।
ପନିର କଟା ଚାଲିଛି।
ଦେଖନ୍ତୁ, ପନିର କଟା ଚାଲିଛି। ବାପା, happy birthday to you.
ଇଏ କ'ଣ Cake ବାବୁନୁ? ହାପି ବାର୍ଥଡେ କରୁଛୁ?
କେକ୍ ବା।
ନା, ଇଏ ପନିର ବା।
ପନିର ହାପି ବାର୍ଥଡେ କରନ୍ତି।
ହୁଁ।
ବାପା, ମୁଁ ନିଜେ କାଟିଲି।
ରୁହ ରୁହ।
ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା, ଏଥିରେ ଟିକେ ଗରମ ମସଲା ପକାଇଦେବା।
ଟିକେ ପକାଇଦେବା। ମୁଁ ଏଠି ପନିର ରଖିଛି ଚିଲି କରିବି ବୋଲିକି କାଟିକି। ଏ ପାଣି ପକେଇକି ଟିକେ ଗୋଳେଇଦେବା। ଟିକେ କଲର୍ ପକାଇଦେବା। ପନିର ଏବେ ପକାଇଦେବା। ମୁଁ ଏବେ ଗୋଳେଇ ଦେଇ ସାରିଲିଣି, ଦେଖନ୍ତୁ। ଏବେ ୟାକୁ ଛାଣିବା। ଏଇ ତେଲ ଗରମ ହେଇକି ଅଛି, ଏବେ ପନିରକି ପକାଇବା। ଗୋଳେଇ ଦେବା ଟିକେ। ମୁଁ ଦେଖନ୍ତୁ ଏଠି ଛାଣିକି ରଖିଛି, ଦେଖନ୍ତୁ
ଆଉ କ'ଣ ମୁଁ ମନା କଲି?
ଛାଣି ସାରିଲିଣି ପନିର।
ଅଛି, ତମେ ପଳେଇ ଆସ, ତମେ ପଳେଇ ଆସ।
ତେଲ ଏଠି ଗରମ ହେଇକି ଅଛି, ଟିକେ ଜିରା ପକାଇଦେବା, ଅଦା ରସୁଣ ଛେଚା ପକାଇଦେବା।
କଣ ପାଇଁ? ଆରେ
ଅଦା ରସୁଣ ଛେଚା ଟିକେ କରିଦେବା।
ଆଜ୍ଞା।
ଏବେ ପିଆଜ ପକାଇଦେବା। ଏବେ ଲୁଣ ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା, ଟିକେ ହଳଦୀ ପକାଇଦେବା।
ଆଜ୍ଞା। ଦଉଛି।
ମୁଁ ଏଠି ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଆଡ଼୍ କରିଦେବା।
ଆରେ ଯେତେବେଳେ ଅନାନି। ହଁ, ଠିକ ଅଛି।
ଟିକେ ଭଲ ଭାବରେ ଗୋଳେଇ ଦେବା।
ହଁ, ଠିକ ଠିକ। ଆଜ୍ଞା, ଠିକ ଠିକ ଅଛି। ନା ନା ନା, ଠିକ ଠିକ।
ଟିକେ ପନିର ମସଲା ପକାଇଦେବା, ଟିକେ ଗରମ ମସଲା ପକାଇଦେବା।
ଯେତେବେଳେ ପଇସା ଦେଇକି ଆଇଲି, ଆଉ ଫୋନ ସକାଳେ
ନା, ଖାଇବା ଦେଇଦେଉଛି।
ଏବେ ପନିରକି ପକାଇଦେବା,
ଥଣ୍ଡା ପାଣି ରଖିଛୁ।
ଟମାଟୋ ସସ୍ ପକାଇଦେବା, ଚିଲ୍ଲି ସସ୍ ପକାଇଦେବା ଟିକେ। ମୁଁ ଏଠି କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ରଖିଛି, ତାକୁ ଆଡ଼୍ କରିଦେବା।
ଏବେ ହେଇଗଲା ଚିଲ୍ଲି ପନିର। ଦେଖନ୍ତୁ, ମୋର ଚିଲ୍ଲି ପନିର ରେଡ଼ି ହେଇଗଲା। ଏବେ ଟିକେ ଚାଖିକି ଦେଖିବା କେମିତି ହେଇଛି।
କେମିତି ଚାଖି ଦେଖିବା।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ମୋ ଚିଲ୍ଲି ପନିର ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସରେ ଜଣାଇବେ କେମିତି କ'ଣ ହେଇଛି।
ଆଉ ଆଉ।
ବାଏ।